ଦୀର୍ଘ 24 ଘଣ୍ଟା ପରେ ସରିଲା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ଭିଜିଲାନ୍ସ ରେଡ୍। ଚଢ଼ାଉ ବେଳେ ଜବତ ହୋଇଛି 1 କିଲୋ 440 ଗ୍ରାମର ସୁନା, ସବ୍ୟସାଚୀ ବ୍ରାଣ୍ଡ ଡିଜାଇନର ଦାମୀ ହାର, ଯେଉଁ ହାରର ମୂଲ୍ୟ 24,25,000 ଟଙ୍କା ହେବ। ଏଥିସହ ବ୍ୟାଙ୍କ ପାସବୁକ୍, କ୍ରେଡିଟ୍ ଓ ଡେବିଟ୍ କାର୍ଡ, ଲାପଟପ୍ ଓ ମୋବାଇଲ ଜବତ ହୋଇଛି। ଜବତ ହୋଇଥିବା ସାମଗ୍ରୀର ଭିଜିଲାନ୍ସ ଡିଜିଟାଲ ଫରେନ୍ସିକ୍ ଯାଞ୍ଚ କରାଯିବ। ଏହାସହ ଜବତ ଟଙ୍କାର ହିସାବ କରିବ ଭିଜିଲାନ୍ସର ଫାଇନାନ୍ସିଆଲ ୱିଙ୍ଗ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହୋଇଥିବା ଚଢ଼ାଉ ବେଳେ ପ୍ରଦୀପଙ୍କ ଜଣେ ସହଯୋଗୀଙ୍କ ନିକଟରୁ ମିଳିଛି 20 ଲକ୍ଷ ଟଙ୍କା। ଏହି ଟଙ୍କା କାହାର ଓ ଉତ୍ସ କ'ଣ, ତାର ତଦନ୍ତ କରୁଛି ଭିଜିଲାନ୍ସ। ଗତକାଲି ସକାଳ 7ରୁ ରେଡ୍ ହୋଇଥିଲା। ଦିନ ତମାମ ଭିଜିଲାନ୍ସ ଟିମ୍ ପ୍ରଦୀପଙ୍କ ବାସଭବନରେ ଟିକନିକ୍ ଯାଞ୍ଚ କରିବା ପରେ ରାତି ତମାମ ମଧ୍ୟ ନିରବଚ୍ଛିନ୍ନ ଭାବେ ଯାଞ୍ଚ ଚଳାଇଥିଲେ। ଆଜି ସକାଳ 6:30ରେ ଏହି ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଛି। ଗତକାଲି ରାତି ସାରା ପ୍ରଦୀପଙ୍କ ସରକାରୀ ବାସଭବନ ଭିତରେ ଭିଜିଲାନ୍ସର ରେଡ୍ ଚାଲିଥିବା ବେଳେ ତମାମ ଗଣମାଧ୍ୟମ ଘର ବାହାରେ ଅପେକ୍ଷା କରିଥିଲେ। ବ୍ରହ୍ମପୁର ସିଟି କଲେଜର ପୂର୍ବତନ ଅଧ୍ୟକ୍ଷ ବଡ଼ କୁଶଳ ସ୍ଥିତ କମ୍ମୁପାଣି ସାହୁ, ହରେକୃଷ୍ଣ ସାହୁ, ନରେନ୍ଦ୍ରପୁରର ମଦନ ପାଣିଗ୍ରାହୀ, ସର୍ବେଶ୍ୱର ରାଓ, ସୂର୍ଯ୍ୟ ସାହୁ ଓ ପ୍ରଦୀପଙ୍କ ଡ୍ରାଇଭରଙ୍କ ଘରେ ଚଢ଼ାଉ ହୋଇଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଲୋକାୟୁକ୍ତଙ୍କ ନିର୍ଦ୍ଦେଶ କ୍ରମେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଚଢ଼ାଉ ବେଳେ ବାସଭବନରେ ପ୍ରଦୀପ ପାଣିଗ୍ରାହୀଙ୍କ ସମେତ ଶାଶୁ, ଝିଅ, ଝିଆରୀ, ପୁତୁରା ଉପସ୍ଥିତ ଥିଲେ। ଏକକାଳୀନ 15ଟି ସ୍ଥାନରେ 20 ଅଫିସରଙ୍କୁ ନେଇ ଗଠିତ ଟିମ୍ ରେଡ୍ରେ ସାମିଲ ହୋଇଥିଲେ।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଦେବହରି ଯୋଡ଼ି ହୋଇଛନ୍ତି। ଦେବହରି, ଯେତେବେଳେ ଗତକାଲି ରାତି ତମାମ ରେଡ୍ ଚାଲିଥିଲା ଭିଜିଲାନ୍ସର, ପ୍ରଦୀପ ପାଣିଗ୍ରାହୀଙ୍କ ବାସଭବନରୁ ଅନେକ ଗୁଡ଼ିଏ document, credit card, debit card ମିଳିଛି, କେଜି କେଜି ସୁନା ମଧ୍ୟ ମିଳିଛି, ଦାମୀ ଡିଜାଇନର ହାର ମିଳିଛି। ଅନ୍ୟପଟେ ଯିଏ ସହଯୋଗୀ ଥିଲେ ତାଙ୍କ ଘରେ ଯେତେବେଳେ ରେଡ୍ କରିଥିଲା ଭିଜିଲାନ୍ସକୁ କ'ଣ ଅଧିକ ମିଳିପାରିଛି ତଥ୍ୟ? 20 ଲକ୍ଷ ଟଙ୍କା ଜଣେ ସହଯୋଗୀଙ୍କ ଘରୁ ଜବତ ହୋଇଛି, ତାର ଉତ୍ସ କ'ଣ, କୋଉଠି ଆସିଛି, ତାକୁ ନେଇ ଖୋଳତାଡ଼ ଚାଲିଛି।
ହଁ, ନିହାତି ଭାବରେ ସୁଶ୍ରୀ, ଆପଣ ଯେମିତି କହୁଥିଲେ ଯେ ବିଭିନ୍ନ ପ୍ରକାର ସାମଗ୍ରୀ ମିଳିଛି, ଟଙ୍କାଠୁ ଆରମ୍ଭ କରି ସୁନା ସାମଗ୍ରୀ ମିଳିଛି। ଏବଂ ସବୁଠୁ ବଡ଼ କଥା ହେଉଛି ସୁଶ୍ରୀ, ଯେତେବେଳେ ଭିଜିଲାନ୍ସର ଟିମ୍ କାଲି ସକାଳୁ ତାଙ୍କର ତାର ଛାନଭିନ ଆରମ୍ଭ କରିଥିଲା, କିନ୍ତୁ ରାତି ତମାମ ଯେହେତୁ ଛାନଭିନ ଚାଲିଥିଲା, ତ ଏଠି ପ୍ରମାଣିତ ହେଉଛି କୋଉଠି ନା କୋଉଠି ଯେ ଯେତେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ପରି କିଭଳି ଭାବରେ ଗୋଟିଏ ପରେ ଗୋଟିଏ ଗୁମର ପିଟୁଥିବ ଏବଂ ଗୋଟିଏ ପରେ ଗୋଟିଏ ଡକୁମେଣ୍ଟଠୁ ଆରମ୍ଭ କରି ଗୋଟିଏ ପରେ ଗୋଟିଏ ସମ୍ପତ୍ତିର ତାଲିକା ମଧ୍ୟ ହସ୍ତଗତ ହେଉଥିବ ଭିଜିଲାନ୍ସ ହାତରେ, ଯାହାଫଳରେ ଆଜି ସକାଳ 6ଟା 6:30ରେ ଏ ଭିଜିଲାନ୍ସର ଟିମ୍ର ତଦନ୍ତ ଏବଂ ଯେଉଁ ତାଙ୍କର ଯାଞ୍ଚ ପ୍ରକ୍ରିୟା ଏବଂ ଛାନଭିନ ପ୍ରକ୍ରିୟା ସମାପ୍ତ ହେଇଛି। ତେଣୁ ସ୍ପଷ୍ଟ ହେଉଛି ଯେ 24 ଘଣ୍ଟାର ମାରାଥନ ଯେଉଁ ପ୍ରକାର ତଦନ୍ତ ଚାଲିଥିଲା, ଯେଉଁଭଳି ଭାବରେ ଗୋଟେ ଇନକ୍ୱାରି ଚାଲିଥିଲା ଏବଂ ତା ସରି ଯେଉଁଭଳି ଭାବରେ ଛାନଭିନ ଚାଲିଥିଲା, ଖୋଳତାଡ଼ ଚାଲିଥିଲା, ଏଠି କୋଉଠି ନା କୋଉଠି ପ୍ରମାଣିତ ହେଉଛି ଯେ ଅନେକ ତଥ୍ୟ ହସ୍ତଗତ ହେଇଛି ଭିଜିଲାନ୍ସ ହାତରେ। ଏବଂ ଯାହା ଆକଳନ କରିଥିଲା ଭିଜିଲାନ୍ସ ଟିମ୍ ଯେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯେଉଁଭଳି ଭାବରେ ରେଡ୍ କରାଯାଇଥିଲା, ତାହା ବର୍ତ୍ତମାନ ଏବେ ଗୋଟିଏ ପରେ ଗୋଟେ ଗୋଟେ ଗୁମର ପଡ଼ିଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ 20 ଲକ୍ଷ ଟଙ୍କା ଯେଉଁ ନଗଦ ଜବତ ହେଇଛି, ସେ ଟଙ୍କା କାହାର, କିଏ ଆଣିଥିଲା ଟଙ୍କା, କାହାକୁ ଦେଇଥାନ୍ତା, କାହା ପାଖରେ ଆସିଥିଲା, କେଉଁଠୁ ଆସିଥିଲା, ଏ ନେଇକରି ମଧ୍ୟ ଛାନଭିନ ଆରମ୍ଭ କରିଛି। ତା ସହିତ ବ୍ରହ୍ମପୁର ସହରରେ ଯେଉଁ ଗତକାଲି ସକାଳ ସମୟରୁ ଯେଉଁ ଭିଜିଲାନ୍ସର ଟିମ୍ ଯେଉଁ ଏକକାଳୀନ ଚଢ଼ାଉ କରିଥିଲା, ମୁଁ ଯେମିତି କହିବି ଓଡ଼ିଶାର ବିଭିନ୍ନ ଜାଗାରେ ମଧ୍ୟ ଯଦି ବା ଚଢ଼ାଉ କରିଥିଲା, 15 20ରୁ ଅଧିକ ଅଫିସର ନିୟୋଜିତ ହେଇଥିଲେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ। ଏବଂ ବ୍ରହ୍ମପୁର ସହର ମଧ୍ୟ ସେ ଯିଏକି ସିଟି କଲେଜର ଯିଏକି ପୂର୍ବତନ ଅଧ୍ୟକ୍ଷ
20 ଲକ୍ଷ ଟଙ୍କା ଜବତ ହେଇଛି।
ଦେଖନ୍ତୁ, ବର୍ତ୍ତମାନ ତାହା ତ ଭିଜିଲାନ୍ସ ଯଦି ବା ସ୍ପଷ୍ଟ କରିନାହିଁ, କିନ୍ତୁ ବର୍ତ୍ତମାନ ଯାହା ଭିଜିଲାନ୍ସର ଅଫିସର ମାନେ କହୁଥିଲେ, ସେମାନେ ତ ପଇସା ଜବତ କରିଛନ୍ତି। ଏବଂ ଯେଉଁମାନେ କମ୍ବୁପାଣି ସାହୁ କଥା କୁହନ୍ତୁ, ସୂର୍ଯ୍ୟକାନ୍ତ ଯିଏ ମଦ ବ୍ୟବସାୟୀ ସୂର୍ଯ୍ୟକାନ୍ତ ସାହୁ କଥା କୁହନ୍ତୁ, କାହିଁକିନା ସୂର୍ଯ୍ୟକାନ୍ତ ସାହୁ ଯେଉଁ 40 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ୍ କରିଥିଲେ, ଆଗରୁ ମଧ୍ୟ ତାହା ଧରା ପଡ଼ିଥିଲା, ତାଙ୍କ ଘର ମଧ୍ୟ ରେଡ୍ ହେଇଛି। ତା ସହିତ ଯିଏକି ତାଙ୍କର ଅତି ଘନିଷ୍ଠ ବୋଲି କୁହାଯାଉଛି ସର୍ବେଶ୍ୱର ରାଓ, ତାଙ୍କ ଘର ମଧ୍ୟ ରେଡ୍ ହେଇଛି। ଏବଂ ଡ୍ରାଇଭର ମଧ୍ୟ ଯିଏକି ତାଙ୍କର ବିଶ୍ୱସ୍ତ ଥିଲେ ଏବଂ ଅଧିକ ଦିନ ଧରିକି ପ୍ରଦୀପ ପାଣିଗ୍ରାହୀଙ୍କ ସହିତ କାର୍ଯ୍ୟ କରୁଥିଲେ, ସେ ଡ୍ରାଇଭରଙ୍କୁ ମଧ୍ୟ ବର୍ତ୍ତମାନ ଯଦି କଥା କହିବି, ତାଙ୍କୁ ମଧ୍ୟ ତଦନ୍ତ, ତାଙ୍କୁ ମଧ୍ୟ ଛାନଭିନ ତାଙ୍କ
ଦେବରୀ, 24 ଘଣ୍ଟାର ଏ ରେଡ୍ ଶେଷ ହୋଇଛି। 24 ଘଣ୍ଟା କାଳ ଭିଜିଲାନ୍ସ ଟିମ୍ ପୁରା ପ୍ରଦୀପ ପାଣିଗ୍ରାହୀଙ୍କ ଘର କଥା କହିବା, ତାଙ୍କ ସହଯୋଗୀଙ୍କ ଘର ବିଭିନ୍ନ ସ୍ଥାନରେ ରେଡ୍ କରୁଥିଲେ ଏବଂ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କଥା କୁହାଯାଉଥିଲା, ତା ମଧ୍ୟ କୋଉଠି ନା କୋଉଠି ଅନେକ କାଗଜପତ୍ର ଠାବ ହୋଇଛି, ଅନେକ ଟଙ୍କା ଠାବ ହୋଇଛି। ଏବେ ଭିଜିଲାନ୍ସର ଆଗକୁ ପଦକ୍ଷେପ କ'ଣ ରହିବ?
ଦେଖନ୍ତୁ, ବର୍ତ୍ତମାନ ଏବେ ତାଙ୍କର ଆକଳନ ଚାଲିଛି। ଭିଜିଲାନ୍ସ ଟିମ୍ ଯେହେତୁ ଏକକାଳୀନ ଚଢ଼ାଉ କରିଛନ୍ତି, 15ରୁ ଅଧିକ ଜାଗାରେ ଯେହେତୁ ଏକକାଳୀନ ଚଢ଼ାଉ ହୋଇଥିଲା, ତେଣୁ ସେମାନଙ୍କର ଯେଉଁ ଲିଙ୍କ କଥା ହେଉଛି, ଯେମିତି ମୁଁ ଆପଣଙ୍କୁ କହୁଥିଲି ଯେ ସର୍ବେଶ୍ୱର ରାଓ ଯିଏ ନିଯୁକ୍ତି ନାଁରେ, ଟାଟା ପ୍ରକଳ୍ପ ନିଯୁକ୍ତି ନାଁରେ ଯେଉଁ ଭାବି ଜୁଆଇଁ ଯାଇଥିଲେ ପ୍ରଦୀପ ପାଣିଗ୍ରାହୀଙ୍କର ଆକାଶ ପାଠକ, ତାଙ୍କ ମାଧ୍ୟମରେ ଯେଉଁଭଳି ଟାଟାରେ ନିଯୁକ୍ତି ଦେବା ନାଁରେ ଅନେକ ମେଧାବୀ ଛାତ୍ରଛାତ୍ରୀମାନଙ୍କ ଠାରୁ ଯେଉଁ ଲକ୍ଷ ଲକ୍ଷ ଟଙ୍କା ଆସିଥିଲା, ସେ ଟଙ୍କା ରଖିଥିଲା କିଏ, କାହା ପାଖକୁ ଯାଇଥିଲା, କାହା ଟ୍ରାଞ୍ଜାକ୍ସନ୍ କାହା ବ୍ୟାଙ୍କ ଆକାଉଣ୍ଟକୁ ଯାଇଥିଲା ଏବଂ କେତେ ଟଙ୍କା ଆଦାୟ ହେଇଛି ଏବଂ କାହା କାହା ପାଖରେ ଅଛି, କାହିଁକିନା ସମସ୍ତଙ୍କ ନାଁରେ ଆସିଥିଲା, ଅଭିଯୋଗ ଆସିଥିଲା ଏବଂ କାହା ମାଧ୍ୟମରେ କେଉଁ ପିଲା କେତେ ଟଙ୍କା ଦେଇଛି ତା ମଧ୍ୟ ଭିଜିଲାନ୍ସ ହାତରେ ତା ତଥ୍ୟ ମଧ୍ୟ ଲାଗିଥିଲା। ତ ନିହାତି ଭାବରେ ଏଇ ଯେଉଁ ତଦନ୍ତ ପ୍ରକ୍ରିୟା ଚାଲିଛି, ଯେଉଁ ସହଯୋଗୀମାନଙ୍କୁ ଯେତିକି ତାଙ୍କୁ ତଦନ୍ତର ପରିସରଭୁକ୍ତ କରାଯାଇଛି, ତାଙ୍କ ଘରେ ଛାପ ମରାଯାଇଥିଲା, ତଦନ୍ତ ଛାନଭିନ କରାଯାଇଥିଲା, ତ ଅନେକ ଗୁମର ଫିଟିଛି। ଏବଂ ବିଶେଷ କଥା ହେଉଛି ଯେତିକି କମୁପାଣି ସାହୁଙ୍କର ଭାଇ ମଧ୍ୟ ହରେକୃଷ୍ଣ ସାହୁ, ଯାହାକି ସେ ବୟାନ କାଲି ଦେଉଥିଲେ ଯେ ତାଙ୍କ ଘରେ ଯେଉଁ ରହିଛି ତାଙ୍କ ଡକ୍ୟୁମେଣ୍ଟ, ଯେଉଁ ବ୍ୟାଙ୍କ ଆକାଉଣ୍ଟକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ଭିଜିଲାନ୍ସ ଟିମ୍। ତ ଏଥିରୁ କୋଉଠି ସ୍ପଷ୍ଟ ହେଉଛି ଯେ ବ୍ୟାଙ୍କ ଆକାଉଣ୍ଟକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ଏବଂ କାହା ପାଖକୁ କେତେ ଟ୍ରାନ୍ସଫର, କାହିଁକିନା ରାଜ୍ୟ ସରକାର ସବୁବେଳେ ଚିନ୍ତା କରୁଛନ୍ତି ସାଧାରଣ ଜନତାଙ୍କର ପଇସା ହେଉଛି ସବୁଠୁ ମୂଲ୍ୟବାନ ଏବଂ ସେମାନଙ୍କର ଅଭିଯୋଗକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ଏବଂ ତାକୁ ଆଧାର କରିକିରି ଯେଉଁ ଆପଣ ଦେଖିବେ ଯେତେବେଳେ କଳାକାରନାମା କଥା ଉଠିଲା, ପ୍ରଦୀପ ପାଣିଗ୍ରାହୀଙ୍କୁ ଦଳରୁ ତୁରନ୍ତ ବିଦା କରାଗଲା। ତ ଏଠୁ ସ୍ପଷ୍ଟ ପ୍ରମାଣିତ ହେଉଛି ରାଜ୍ୟ ସରକାର କୌଣସି ଦୁର୍ନୀତିଗ୍ରସ୍ତ ଅଫିସର ହୁଅନ୍ତୁ କିମ୍ବା ନେତା ହୁଅନ୍ତୁ, ତାଙ୍କୁ ପ୍ରଶ୍ରୟ ଦିଅନ୍ତୁ ନାହିଁ ତାଙ୍କ ଦଳରେ।
ନିହାତି ଏବଂ ଏ ସବୁ ସମ୍ପତ୍ତିର ଡିଜିଟାଲ ଫରେନ୍ସିକ ଯାଞ୍ଚ ମଧ୍ୟ କରାଯିବ, ଲୋକାୟୁକ୍ତଙ୍କୁ ରିପୋର୍ଟ ମଧ୍ୟ ଦିଆଯିବ, କାରଣ ଲୋକାୟୁକ୍ତଙ୍କ ନିର୍ଦ୍ଦେଶ କ୍ରମେ ହିଁ ଇଏ ଚଢ଼ଉ କରିଥିଲା ଭିଜିଲାନ୍ସର ଟିମ୍ ଏବଂ ଲୋକାୟୁକ୍ତଙ୍କ ନିର୍ଦ୍ଦେଶ ପରେ ହିଁ ଏ ଯାଞ୍ଚ ଆରମ୍ଭ ହୋଇଥିଲା। ବହୁତ ବହୁତ ଧନ୍ୟବାଦ ଦେବହରି, ଆମ ସହିତ ଯୋଡ଼ି ହୋଇଥିଲେ। ରାତି ତମାମ ଚାଲିଥିଲା ରେଡ୍ ଏବଂ ପରବର୍ତ୍ତୀ ସମୟରେ ଏସବୁ ସମ୍ପତ୍ତିର ଆକଳନ କରାଯାଉଛି।